ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଆଜି ସଂସଦରେ ଅଚଳାବସ୍ଥା। ତୃତୀୟ ଦିନ ପାଇଁ ଚାଲିପାରିଲାନି ଗୃହ। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଆଜି ଦୁଇଥର ମୁଲତବୀ ଘୋଷଣା କରାଯାଇଛି। ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଏକକ ମୁଦ୍ଦା ନେଇ ଆଜି ବିରୋଧୀ କଂଗ୍ରେସର ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦ ଭବନକୁ ଆସିଥିଲେ। କଂଗ୍ରେସ ପକ୍ଷରୁ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସାଂସଦ କେସି ବେଣୁଗୋପାଳ ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଏହାସହ ସଂସଦର ମକର ଦ୍ୱାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଂଗ୍ରେସ ସାଂସଦମାନେ ଗୃହ ବାହାରେ ଏକାଠି ହୋଇ ଧାରଣା ଦେଇଥିଲେ। ସେପଟେ ବିରୋଧୀ କଂଗ୍ରେସ ସହ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ କଡ଼ା ବିରୋଧ କରିଛନ୍ତି। ଏପଟେ ବିରୋଧୀଙ୍କର ଜୋରଦାର ଆନ୍ଦୋଳନ ଏବଂ ବିରୋଧ ପରେ ସଂସଦରେ ନିଟ୍ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ହୋଇଥିବା ସୂଚନା ମିଳିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ। ଶିବାନନ୍ଦ, ଗୃହ ଚାଲିପାରୁନାହିଁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ରହୁଛି, ଲଗାତାର ଭାବରେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇ, ନିଟ୍ ପ୍ରସଙ୍ଗକୁ ନେଇ ବିରୋଧୀଙ୍କର କଡ଼ା କାଉଣ୍ଟରର ସମ୍ମୁଖୀନ ହେବାକୁ ପଡୁଛି ସରକାରଙ୍କୁ। କଣ ଆଜି ଗୃହରେ ହୋଇଥିଲା ଏବଂ ଆଗକୁ କଣ ଆଶା କରାଯାଉଛି? ଯୋଉ ସରକାର ରାଜି ହୋଇଛନ୍ତି ଆଲୋଚନା ପାଇଁ, ଆଲୋଚନାର ଦିଗ କଣ ହୋଇପାରେ, କିଭଳି ଭାବରେ ଆଲୋଚନା ଆଗକୁ ହୋଇପାରେ, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ଗୃହ ଆଜି ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ମୁଲତବୀ ହେବାକୁ ପଡ଼ିଛି। ଲୋକସଭା ଏବଂ ରାଜ୍ୟସଭା ଚାଲିପାରୁନାହିଁ। ଲୋକସଭାରେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ କିରଣ ରିଜିଜୁ କହିଲେ ଯେ ସରକାର ରାଜି ଅଛନ୍ତି ଏବଂ କେତେ ସମୟ ଚର୍ଚ୍ଚା ପାଇଁ ଆବଶ୍ୟକତା ରହିଛି। ପେପର ଲିକ୍ ବାବଦରେ ଯଦି ଚାହୁଁଛନ୍ତି ଚର୍ଚ୍ଚା କରିବା ପାଇଁ ବିରୋଧୀ, ତାହେଲେ ସରକାର ମଧ୍ୟ ରେଡି ଅଛନ୍ତି। ସମସ୍ତ ଫ୍ଲୋର ଲିଡରମାନଙ୍କୁ ଡକାଯାଉ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଟାଇମ୍ ମଧ୍ୟ ନିଆଯାଉ, କେତେ ଘଣ୍ଟାର ଚର୍ଚ୍ଚା ଆବଶ୍ୟକତା ରହିଛି, ସବୁକିଛି ସ୍ଥିର ହୋଇଯିବ। କିନ୍ତୁ ବିରୋଧୀମାନେ ସେମାନେ ଗୋଟେ କଥା ଅଡ଼ି ବସିଛନ୍ତି, ଚର୍ଚ୍ଚା ସେତେବେଳେ ହବ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଅର୍ଥାତ୍ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇ ଦେବା ପରେ ଯାଇକି ସେମାନେ ଚର୍ଚ୍ଚାକୁ ଆସିବେ ବୋଲି ସେମାନେ ଅଡ଼ି ବସିଛନ୍ତି। ଓମ୍ ବିର୍ଲା ମଧ୍ୟ ବୁଝିବାକୁ ଚେଷ୍ଟା କଲେ ଯେ ଯେତେବେଳେ କି କେସି ବେଣୁଗୋପାଳ ପ୍ରଥମ ଥର କଂଗ୍ରେସ ପକ୍ଷରୁ ସେ ଉଠିଲେ ଏବଂ କହିଲେ ଯେ ଆମେ ଚର୍ଚ୍ଚା ଚାହୁଁଛୁ, କିନ୍ତୁ ଚର୍ଚ୍ଚା ସେତେବେଳେ ହବ ଯେତେବେଳେ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପ୍ରଥମେ ହେଇଯିବ ଏବଂ 3 ଦିନ ଧରି ଆମେ ଏହି ଚର୍ଚ୍ଚା ପାଇଁ ଚାହୁଁଛୁ ଯେ ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଖିଳେଶ ଯାଦବ ମଧ୍ୟ କହିଲେ ଯେ କେତେବେଳେ ବି ଆମ କଥା ଶୁଣାଯାଉନାହିଁ ଏବଂ ଆମେ ଚାହୁଁଛୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, କିନ୍ତୁ ଯୋଉ ଛାତ୍ରଛାତ୍ରୀମାନଙ୍କ ଉପରେ ଆକ୍ରମଣ ହୋଇଛି ବା ପୁଲିସ ଲାଠିଚାର୍ଜ କରୁଛି, ତା ଉପରେ କିଏ ଜବାବ ଦେବ, ପ୍ରଧାନମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି, ଏକଥା ସେ କହିଲେ। ତାପରେ କିରଣ ରିଜିଜୁ ମଧ୍ୟ ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କଲେ କି ସରକାର ସବୁ ପ୍ରକାର ଚର୍ଚ୍ଚା କରିବା ପାଇଁ ଷ୍ଟୁଡେଣ୍ଟଙ୍କ ଉପରେ କାହିଁକି ପୁଲିସ ଲାଠିଚାର୍ଜ କଲା ଏବଂ ଇଏ ଆନ୍ଦୋଳନର କ'ଣ ରୂପରେଖ ରହିଲା, ସରକାରଙ୍କର କ'ଣ ଆଭିମୁଖ୍ୟ, ସେ ଯେତେବେଳେ କି ଚର୍ଚ୍ଚା ହେବ ସେତେବେଳେ ସରକାର ମଧ୍ୟ ତାର ଜବାବ ରଖିବେ। କିନ୍ତୁ କୌଣସି ପ୍ରକାର ବୁଝୁନାହାନ୍ତି ବିରୋଧୀ। ଦେଖନ୍ତୁ, ସକାଳ 11ଟାରେ ଯେତେବେଳେ ଲୋକସଭା ଏବଂ ରାଜ୍ୟସଭା ଆରମ୍ଭ ହେଲା, ସେତେବେଳେ ଚର୍ଚ୍ଚା ପାଇଁ ସରକାର ପ୍ରସ୍ତୁତ ଥିଲେ, କିନ୍ତୁ 12ଟା ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି ବା ଗୃହର ଅଧ୍ୟକ୍ଷ କରିଥିଲେ। ଏଇଥିପାଇଁ କରିଥିଲେ ଯେ ଚର୍ଚ୍ଚା ପାଇଁ ଗୋଟେ ଉପଯୁକ୍ତ ମାହୋଲ କ୍ରିଏଟ୍ ହେଇପାରିଲା ନାହିଁ। 12ଟା ପରେ ଯେତେବେଳେ ଗୃହ ଆରମ୍ଭ ହେଲା, ସେତେବେଳେ ପୁଣି ଥରେ ହୋ ହାଲା ହଙ୍ଗାମା କରିଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ବାଚସ୍ପତି ଚଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିରୋଧୀମାନେ ଗୋଟେ କଥା ସେମାନଙ୍କର ଡିମାଣ୍ଡ ରହିଲା ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ସେଥିପାଇଁ ଗୃହ ଚାଲିପାରିଲା ନାହିଁ। ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ତ୍ତମାନ ଗୃହକୁ ମୁଲତବୀ ରଖିବାକୁ ପଡ଼ିଲା। ବର୍ତ୍ତମାନ କଥା ହେଉଛି ଯେ ଗୃହ ଭିତରେ ଯେଭଳି ଭାବେ ବିରୋଧୀ ଏକ ପ୍ରକାର ଜିଦ୍ରେ ଅଟଳ ରହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ବା ଶିକ୍ଷାମନ୍ତ୍ରୀ ଇସ୍ତଫା ପରେ ଯାଇକି ଚର୍ଚ୍ଚା ହେବ। କାଲି ପର୍ଯ୍ୟନ୍ତ କହୁଥିଲେ ଯେ ଚର୍ଚ୍ଚା ପାଇଁ ଆମକୁ ସମୟ ଦେଉନାହାନ୍ତି, ସରକାର ରାଜି ହେଉନାହାନ୍ତି। ଏବେ ସରକାର ଯେତେବେଳେ ଚର୍ଚ୍ଚା ପାଇଁ ରାଜି ହେଉଛନ୍ତି, ସେମାନେ ଏବେ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ଗୃହକୁ ନ ଚଲାଇ ଦେବା ପାଇଁ ଇଏ ଗୋଟେ ରଣନୀତି ବିରୋଧୀ ମାନେ ଧରିଛନ୍ତି। ଆଜି ସକାଳୁ 10:30 ସମୟରୁ ଦେଖିଲୁ ଯେ ଯେଭଳି କଳା ବ୍ୟାଚ୍ ପିନ୍ଧିକି ସମସ୍ତ କଂଗ୍ରେସର ନେତାମାନେ ପ୍ରତିବାଦ କଲେ, ହୋହାଲା ହଙ୍ଗାମା କଲେ, ଗୃହ ମଧ୍ୟରେ ମଧ୍ୟ ଗୃହକୁ ଚଲେଇ ଦେଲେ ନାହିଁ। ବର୍ତ୍ତମାନ କ'ଣ ଆଗାମୀ ପଦକ୍ଷେପ ବା ରଣନୀତି ରହିବ ସରକାରଙ୍କର? ସରକାର ବର୍ତ୍ତମାନ ସମ୍ବାଦ କରିବା ଆରମ୍ଭ କରିଛନ୍ତି ଏବଂ ସିଜେପିର ଯେଉଁ ଛାତ୍ର ଲିଡର ମାନେ ଅଛନ୍ତି, ସେମାନଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଜେପି ନଡ୍ଡା ପୁଣି ଥରେ ବାର୍ତ୍ତା ଆରମ୍ଭ କରିବେ ଏବଂ କିଛି ଗୋଟେ ରାସ୍ତା ବାହାରିବ ବୋଲି ସମସ୍ତେ ଅନୁମାନ କରୁଛନ୍ତି। କିନ୍ତୁ ରାଜନୈତିକ ପାର୍ଟି ଗୁଡ଼ିକ ସେମାନେ ଆକୁ ଗୋଟେ ରାଜନୈତିକ ରଙ୍ଗରେ ବା ରାଜନୈତିକ ମୁଦ୍ଦା କରିବା ପାଇଁ ଚାହିଁଛନ୍ତି। ସରକାର କ'ଣ ଏହାକୁ ରାଜନୈତିକ ପାର୍ଟିମାନଙ୍କ ସହିତ, ଫ୍ଲୋର ଲିଡରମାନଙ୍କ ସହିତ କିଛି ଆଲୋଚନା କରି ରାସ୍ତା ବାହାର କରିପାରୁଛନ୍ତି କି ନା 2ଟା ପରେ ଏଭଳି ହଙ୍ଗାମା ଜାରି ରଖିବେ ବିରୋଧୀମାନେ, ତାପରେ ସମସ୍ତଙ୍କ ନଜର
ଆଗକୁ ସ୍ଥିତି କଣ ହେଉଛି ତାପରେ ନଜର ରହିବ। ବିରୋଧୀଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ସରକାର କିଭଳି ଭାବରେ ଯୋଉ ବିରୋଧୀଙ୍କର ଯୋଉ ଦାବି ରହିଛି ତାର ଉପରେ କଣ ବିଚାର କରାଯାଉଛି, ତା ଉପରେ ନଜର ରହିବ। ଗୃହ କେତେ ଦୂର ସ୍ୱାଭାବିକ ଭାବରେ ଚାଲିପାରୁଛି। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ।
ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ବାରମ୍ବାର ଗୃହ ମୁଲତବୀ ହେଉଛି, କେତେ ଯୁକ୍ତିସଙ୍ଗତ ଆପଣଙ୍କୁ ଲାଗୁଛି ଯେ ବିରୋଧୀଙ୍କର ହଙ୍ଗାମା ପାଇଁ ଇଏ ସ୍ଥିତି ଉପୁଜିଛି ଗୃହରେ? କିଏ ଏଥିପାଇଁ ଦାୟୀ, ସରକାର ନା ବିରୋଧୀ?
ଦେଖନ୍ତୁ, ଏକୁ ଖାଲି ବିରୋଧୀଙ୍କ ହଙ୍ଗାମା ବୋଲି କୁହାଯାଇ ପାରିବନି। ଏଇଟା ହଉଛି ଗୋଟିଏ ପ୍ରମୁଖ ପ୍ରସଙ୍ଗ ଏବଂ ସାରା ଦେଶକୁ ଆନ୍ଦୋଳିତ କରିଥିଲା ଭଳି ଏକ ପ୍ରସଙ୍ଗ ଏବଂ ବିରୋଧୀ ମାନଙ୍କର ସମସ୍ତ ଅଧିକାର ଅଛି, ଦାୟିତ୍ୱ ଅଛି ଯେ ସେମାନେ ଏଇ ପ୍ରସଙ୍ଗକୁ ଗୃହରେ ଉତ୍ଥାପନ କରିବେ। ଏବଂ ଗତ 2 ଦିନ ଧରି ଦେଖିବେ, ପାର୍ଲାମେଣ୍ଟ ଅଚଳ ହେଇ ପଡୁଛି ଏ ପ୍ରସଙ୍ଗକୁ ନେଇକି। କାଲି ମଧ୍ୟ ଅଚଳ ହେଇଥିଲା, ଆଜି ମଧ୍ୟ ଅଚଳ ହେଇଛି। ସେମାନେ ପ୍ରଥମେ ଆଲୋଚନା ଦାବି କରୁଥିଲେ। ଆଲୋଚନା ପରେ ସେମାନେ ସରକାର ଯେତେବେଳେ ରାଜି ହେଲେ, ଆଇନ ମନ୍ତ୍ରୀ କଥା ମଧ୍ୟ ଗୃହରେ କହିସାରିଛନ୍ତି ଯେ ସରକାର ଆଲୋଚନା ପାଇଁ ରାଜି ଅଛନ୍ତି। ଏବେ ବିରୋଧୀଙ୍କର ନୂଆ ଡିମାଣ୍ଡ ହଉଛି ପ୍ରଥମେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ପରେ ଆଲୋଚନା। ତେଣୁ ଏଇ କଥାକୁ ନେଇକି ସରକାରଙ୍କ ପାଇଁ ଗୋଟେ ଅଡୁଆ ବଢିଯାଇଛି, ଯୋଉଥିପାଇଁ ବର୍ତ୍ତମାନ ୟାକୁ ସାମ୍ନା କରିବା ସରକାରଙ୍କ ପାଇଁ ଗୋଟେ କାଠିକର ପାଠ ହେଇଯାଇଛି। ଯୋଉ ପ୍ରକାର ପରିସ୍ଥିତି ହେଇଛି, ଗୃହ ଭିତରେ ହଙ୍ଗାମା, ବାହାରେ ଧାରଣା ପ୍ରଦର୍ଶନ କରାହଉଛି। ତେଣୁ ଏକଦମ ଗୋଟେ ଅଚଳାବସ୍ଥା। ଗତକାଲିର ଘଟଣା ପରେ ଯାହା ହେଇଥିଲା ଛାତ୍ରମାନଙ୍କ ଆନ୍ଦୋଳନ, ତାପରେ ଏ ପ୍ରକାର ଯୋଉ ଅବସ୍ଥା, ପାର୍ଲାମେଣ୍ଟ ଅଚଳ ହେଇଥିବା, ଇଏ ଗୋଟେ
ଯେହେତୁ ବାରମ୍ବାର ଗୃହ ମୁଲତବୀ ହୋଇପାରୁଛି, 3 ଦିନ ଧରି ଗୃହ ଚାଲି ପାରୁନାହିଁ ଏବଂ ବର୍ତ୍ତମାନ ସେଥିରେ ଗୋଟେ ସର୍ବଦଳୀୟ ବୈଠକର ଆବଶ୍ୟକତା ରହୁଛି କି ଆଲୋଚନା?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇଟା କେବଳ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନୁହେଁ, ଏଥିରେ ମଧ୍ୟ ଦେଖନ୍ତୁ ଅନ୍ୟ ଦଳମାନେ ମଧ୍ୟ ସାମିଲ ହେବାକୁ ଆରମ୍ଭ କଲେଣି। ଏବଂ ପରୋକ୍ଷରେ ଦେଖିବେ ଯଦି ଇଏ ବିରୋଧୀ ଏକତା ବୃଦ୍ଧି ପାଇଁ ଏ ପ୍ରସଙ୍ଗ ସହାୟକ ହଉଛି। ପରୋକ୍ଷରେ ଦେଖିବା, ଧୀରେ ଧୀରେ ଏଇ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳମାନେ ପରସ୍ପର ଯୋଉମାନଙ୍କ ଭିତରେ ମଧ୍ୟ ମତାନ୍ତର ରହିଥିଲା, ସେମାନେ ନିକଟତର ହେବାକୁ ଆରମ୍ଭ କରିଛନ୍ତି ଏବଂ ଏକଜୁଟ ହେବାକୁ ଆରମ୍ଭ କରିଛନ୍ତି ସରକାର ବିରୁଦ୍ଧରେ। ତେଣୁ ଇଏ ମଧ୍ୟ ଗୋଟେ ନୂଆ ପଲିଟିକାଲ ଡେଭଲପମେଣ୍ଟ ବୋଲି କୁହାଯାଇପାରେ। ରାଜନୈତିକ ଦଳଗୁଡ଼ିକ ଏକାଠି ହେଉଛନ୍ତି ଏବଂ ପିନ୍ ପଏଣ୍ଟେଡ ଡିମାଣ୍ଡ ବର୍ତ୍ତମାନ ହେଲାଣି ଯେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଯେପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ତେଣୁ ଇଏ ସରକାରଙ୍କ ପାଇଁ, ସରକାର ପ୍ରଥମେ ଆଲୋଚନା ପାଇଁ ରାଜି ହେଇଥିଲେ ବିରୋଧୀଙ୍କ କଥାରେ, କିନ୍ତୁ ସରକାର କଥା କହିବା ପରେ ବିରୋଧୀମାନେ ଫ୍ରେଶ ଡିମାଣ୍ଡ ଯୋଉ ରଖୁଛନ୍ତି ଯେ ପ୍ରଥମେ ଇସ୍ତଫା ପରେ ଆଲୋଚନା, ଏଇଟା ସରକାରଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଏ ବାବଦରେ ଗୃହ ଚାଲିବା ଦରକାର ନିଶ୍ଚିତ ଭାବରେ, କାରଣ କୌଣସି ପ୍ରସଙ୍ଗକୁ ଆଲୋଚନା ହେଲେ ହିଁ କଥାରୁ ନିର୍ଯାସ ବାହାରିବ, ସରକାରଙ୍କର କୋଉଠି ଭୁଲ ରହିଛି ଏବଂ କଣ ଏଜୁକେସନ ବ୍ୟବସ୍ଥାରେ କଣ ରିଫର୍ମ ହବା ଦରକାର, ପରୀକ୍ଷା ପଦ୍ଧତିରେ କିଭଳି ତ୍ରୁଟି ଶୂନ୍ୟ ଭାବରେ ପରୀକ୍ଷା ପଦ୍ଧତି ହେବା କଥା, ଏଗୁଡ଼ିକର ସବୁ ସ୍କୋପ ରହିଛି। ବିରୋଧୀଙ୍କ ପାଖରେ ମଧ୍ୟ ସୁଯୋଗ ରହିଛି, ଯଦି ଆଲୋଚନା ପାଇଁ ସେମାନେ ଗୋଟେ ଅବକାଶ ତିଆରି କରିପାରନ୍ତେ, ତାହେଲେ ସେମାନଙ୍କର ପକ୍ଷ ରଖିବାର ଗୋଟେ ସୁଯୋଗ ଆସିବ ସରକାରଙ୍କୁ।
ଯେତେବେଳେ ବିରୋଧୀ ବାରମ୍ବାର କହୁଥିଲେ ପୂର୍ବରୁ ଯେ ସରକାର ସମୟ ଦେଉନାହାନ୍ତି, ଆଲୋଚନା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ବର୍ତ୍ତମାନ ଯେତେବେଳେ ସରକାର ନିଜେ କହୁଛନ୍ତି ଯେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ, ତାପରେ ବି ଅଚଳାବସ୍ଥା କାହିଁକି? ତାପରେ ବିରୋଧୀଙ୍କର ନୂଆ ଡିମାଣ୍ଡ ବା ନୂଆ ତରିକାରେ ଆନ୍ଦୋଳନ କରାଯାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। କଣ ଇଏ ଜନସ୍ୱାର୍ଥ ପାଇଁ, ଲୋକମାନଙ୍କର ହିତ ପାଇଁ ବିରୋଧୀ ସାମ୍ନାକୁ ଆସିଛନ୍ତି, ହଙ୍ଗାମା କରୁଛନ୍ତି, ନା ଗୋଟେ ରାଜନୈତିକ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ପ୍ରସଙ୍ଗରୁ ଯୋଉ ପ୍ରସଙ୍ଗଟି ହେଇଛି, ଏଥିରେ ବିରୋଧୀ ଦଳ ମାନେ ଅଟୋମେଟିକାଲି ଗୋଟେ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଏ ପ୍ରସଙ୍ଗଟି ବିରୋଧୀ ଦଳ ମାନେ ଆରମ୍ଭ କରିନଥିଲେ, ପ୍ରସଙ୍ଗଟି ଛାତ୍ରମାନେ ଆରମ୍ଭ କରିଥିଲେ, ଛାତ୍ରମାନଙ୍କ ଆନ୍ଦୋଳନ, ଏବଂ ସେ ଆନ୍ଦୋଳନ ଏତେ ବ୍ୟାପକ ହେଇଥିଲା ଏବଂ ସେଥିରେ ଯୋଉ ପୋଲିସର ଯୋଉ ଏକ୍ସେସ, ପୋଲିସର ଯୋଉ କାର୍ଯ୍ୟାନୁଷ୍ଠାନ ହେଇଥିଲା, ତାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ତାକୁ ସମାଲୋଚନା କରିଛନ୍ତି। କାଲି ରାହୁଲ ଗାନ୍ଧୀ ମଧ୍ୟ ଦେଖିବେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ଧାରଣା ପ୍ରଦର୍ଶନ କରିଥିଲେ ଏବଂ ଆଜିର ଯୋଉ ଡେଭଲପମେଣ୍ଟ, ପାର୍ଲାମେଣ୍ଟର ଯୋଉ ଡେଭଲପମେଣ୍ଟ, ଏସବୁକୁ ନେଇକି ବର୍ତ୍ତମାନ ଗୋଟେ ରାଜନୈତିକ ମାହୋଲ ସରଗରମ ରହିଛି। ଏବଂ କଥା ହଉଛି, ସଂସଦରେ ହଙ୍ଗାମା କରିବା ଅପେକ୍ଷା ବର୍ତ୍ତମାନ ଆଲୋଚନାର ଗୋଟେ ଅବକାଶ ତିଆରି କରିବା ବିରୋଧୀଙ୍କ ପାଇଁ ଉଚିତ ହେବ, କାରଣ ଆଲୋଚନା ହେଲେ ହିଁ ଯୋଉ କଥା ସେମାନେ ବାହାରେ କହୁଛନ୍ତି, ଗୃହରେ ସେମାନଙ୍କ ପାଇଁ ଅଧିକ ସୁଯୋଗ ରହିଛି ସରକାରଙ୍କୁ ଘେରିବା ପାଇଁ, ସରକାରଙ୍କର କୋଉ କୋଉ ପଏଣ୍ଟରେ ଦୋଷ ରହିଛି, କୋଉ କୋଉ ଦୋଷ ଦୁର୍ବଳତା ରହିଛି ଏବଂ କଣ ରିଫର୍ମ ହବା ଦରକାର ଏ ପରୀକ୍ଷା ପଦ୍ଧତିରେ। ଏଇଟା ହଉଛି ବିରୋଧୀ ଦଳଙ୍କର ଦାୟିତ୍ୱ। ଏ କଥା ଗୁଡ଼ିକ ସେମାନେ ଉପସ୍ଥାପନ କରିବା ଦରକାର ଗୃହରେ, ସେମାନଙ୍କର କଥା ମଧ୍ୟ ଗୃହର ବିବରଣୀରେ ରହିବା ଦରକାର। କିନ୍ତୁ କେବଳ ହଙ୍ଗାମା କରିକି ଯଦି ଗୃହର ସମୟକୁ ନଷ୍ଟ କରିଦିଆଯାଏ, ତାହେଲେ ସେମାନଙ୍କର କୌଣସି ପର୍ପଜ ସଲ୍ଭ ହବନି। କଥାଟି ହଉଛି, ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ ପିନ୍ ପଏଣ୍ଟେଡ ଡିମାଣ୍ଡ କରୁଛନ୍ତି, ଗୋଟିଏ ଡିମାଣ୍ଡରେ ବର୍ତ୍ତମାନ ଷ୍ଟିକ୍ କରିଛନ୍ତି ଯେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନଦେଲା ପର୍ଯ୍ୟନ୍ତ ଗୃହ ଚାଲିବ ନାହିଁ। ତେଣୁ ଇଏ ଗୋଟିଏ ନୂଆ ଡେଭଲପମେଣ୍ଟ ହେଇଛି ବୋଲି କୁହାଯାଇପାରେ। ତେଣୁ ଏଥିରେ ସବୁ ବିରୋଧୀ ଦଳ ଏକଜୁଟ ହେବାକୁ ଆରମ୍ଭ କରିଛନ୍ତି। ଏବଂ ଆମେ ମଧ୍ୟ କାଲି ଦେଖୁଥିଲେ ବିଜେଡିର ଯୋଉ ଆଭିମୁଖ୍ୟ ଥିଲା, ଯେଭଳି ଭାବରେ ବିଜେଡି ମଧ୍ୟ ଆକୁ ଗୋଟେ ପଲିଟିକାଲ ପ୍ରସଙ୍ଗରେ ଏଥିରେ ମଧ୍ୟ ଏ ପ୍ରସଙ୍ଗରେ ସାମିଲ ହେବାକୁ ଆରମ୍ଭ କରିଛି ଏବଂ ଆମର ପୂର୍ବ ବିଜେଡିର ସୁପ୍ରିମୋ ସେ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା
ଶେଷ ପ୍ରଶ୍ନ ସର୍ଟଲି ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି, ଯେହେତୁ ସଂସଦର ସମୟ ନଷ୍ଟ ହେଉଛି, ଲୋକମାନଙ୍କ ହିତରେ ଯୋଉ ସମୟ ଦେବା କଥା ସେ ବହୁମୂଲ୍ୟ ସମୟ ମଧ୍ୟ ନଷ୍ଟ ହେଉଛି, ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେବାର ଯୋଉ ପ୍ରୋସିଡିଂ ଥିଲା ତାହା ମଧ୍ୟ କୋଉଠି ନା କୋଉଠି ବିଳମ୍ବ ହୋଇଛି। ତ ବର୍ତ୍ତମାନ ସେଥିରେ କଣ ଆଶା କରାଯାଉଛି, କଣ ଆଗକୁ ଗୃହ ସ୍ୱାଭାବିକ ଭାବରେ ଚାଲିବାର କୌଣସି ସମ୍ଭାବନା ଦେଖୁଛନ୍ତି ଆପଣ ବିରୋଧୀଙ୍କର ଇଏ ହୋହଲ୍ଲା ପରେ?
ଦେଖନ୍ତୁ, ପ୍ରତୀକାତ୍ମକ ଭାବରେ ବିରୋଧ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗଣତାନ୍ତ୍ରିକ ଉପାୟରେ ଆଲୋଚନା ପାଇଁ ମଧ୍ୟ ବିରୋଧୀ ଦଳ ଆସିବା ଦରକାର, କାରଣ ଏଇଟା ଗୃହର ମୂଲ୍ୟବାନ ସମୟକୁ ଏଭଳି ଭାବରେ ନଷ୍ଟ କରାଯିବା ଉଚିତ ନୁହେଁ। ନିଟ୍ ସାଙ୍ଗକୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଲ୍ ମଧ୍ୟ ରହିଛି, ଯୋଉଗୁଡ଼ିକ ଗୃହରେ ଆସିବାର ଆବଶ୍ୟକତା ରହିଛି ଏବଂ ସେଥିରେ ସେ କୌଣସି ପ୍ରକାର ଏଥିରେ ବାଧା ସୃଷ୍ଟି କରିବା ଉଚିତ ହେବ ନାହିଁ ବିରୋଧୀଙ୍କ ପକ୍ଷରେ। ଏବଂ ସେମାନେ ତାଙ୍କର ଯାହା କହିବା, ବିରୋଧ କରିବା କଥା କରିଛନ୍ତି ନିଶ୍ଚିତ ଭାବରେ। ସେ ବିରୋଧ ମଧ୍ୟ ଯଥେଷ୍ଟ ବୋଲି କୁହାଯାଇପାରେ, ଯେତିକି ବିରୋଧ ହେଇଛି। ବାହାରେ ମଧ୍ୟ ସେମାନେ କଳା ପୋଷାକ ପିନ୍ଧିକି ପ୍ରତିବାଦ କରୁଛନ୍ତି। ତେଣୁ ବର୍ତ୍ତମାନ ହଉଛି ଗୃହରେ ଏକ ଆଲୋଚନାର ବାତାବରଣ ହେବା ଦରକାର।
2ଟା ପରେ ଶ୍ରୀଯୁକ୍ତ ମହାନ୍ତି କେତେ ଦୂର ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।